ଉତ୍ସବ ହେଉଛି ଉଭୟ ପାରମ୍ପରିକତା ଓ ଆଧୁନିକତାର ଏକ ସମ୍ମିଶ୍ରଣ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବେପାର ବାଣିଜ୍ୟ ମାଧ୍ୟମରେ ଏହା ପ୍ରକଟିତ ହୋଇଥାଏ। 17ତମ ରେମୁଣା ମହୋତ୍ସବର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ଏହା କହିଛନ୍ତି। ଆଜି ମହୋତ୍ସବ ପଡ଼ିଆଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ପୂର୍ବତନ ବିଧାୟକ ତଥା ମହୋତ୍ସବ କମିଟିର ଅଧ୍ୟକ୍ଷ ପ୍ରଦୀପ୍ତ ପଣ୍ଡା। ମୁଖ୍ୟ ଅତିଥି ଡକ୍ଟର ତ୍ରିପାଠୀ ତିକ୍ତ ଓ ମଧୁରତା ଶବ୍ଦର ପାର୍ଥକ୍ୟ ସମ୍ବନ୍ଧରେ ଆଲୋଚନା କରିବା ସହ ଏହାକୁ ଗର୍ବ, ଗୌରବ ଓ ଗରିମାର ଉତ୍ସବ ଭାବେ ଅଭିହିତ କରିଥିଲେ। ମୁଖ୍ୟବକ୍ତା ଭାବେ ସମ୍ବାଦର ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ଚିତ୍ତରଞ୍ଜନ ଚିରଞ୍ଜିତ ଯୋଗଦେଇ କହିଥିଲେ, ପ୍ରତ୍ୟେକ ସମୟରେ ମଣିଷ ଉତ୍ସବକୁ ସାଙ୍ଗରେ ନେଇ ଚାଲିଛି ଏବଂ ସମୟକ୍ରମେ ଏହା ମହୋତ୍ସବରେ ପରିଣତ ହେଉଛି। ରେମୁଣା ହେଉଛି ଫକୀରମୋହନଙ୍କ ମାଟିର ପ୍ରାଣକେନ୍ଦ୍ର। ଏଠାରେ ଆୟୋଜିତ ମହୋତ୍ସବ ଲୋକମାନଙ୍କୁ ଏକାଠି କରିବା ସହିତ ସାଂସ୍କୃତିକ ଭାବଧାରାକୁ ବଜାୟ ରଖିବାରେ ସକ୍ଷମ ହୋଇପାରିଛି। ସମ୍ମାନିତ ଅତିଥି ଭାବେ ରେମୁଣା ତହସିଲଦାର ଅନୁପ କୁମାର ବେହେରା ଯୋଗଦେଇ ମହୋତ୍ସବ ଲୋକମାନଙ୍କର ଭାବ ଆଦାନ ପ୍ରଦାନ କରିବା ସହ ଲୋକମାନଙ୍କର ଦୁଃଖକୁ ଦୂର କରି ସୁଖକୁ ଆପଣାଇଥାଏ ବୋଲି ମତ ପ୍ରକାଶ କରିଥିଲେ। ମହୋତ୍ସବ କମିଟି ସଭାପତି ବିଶ୍ୱମ୍ବର ପଟ୍ଟନାୟକ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ସମ୍ପାଦକ ସନ୍ତୋଷ କୁମାର ରଣା ବାର୍ଷିକ ବିବରଣୀ ପାଠ କରିଥିଲେ। ନାଟ୍ୟକାର ପ୍ରଦୀପ କୁମାର ମିଶ୍ର ମଞ୍ଚ ଆବାହନ ତଥା ଅତିଥି ପରିଚୟ ସହ ମଙ୍ଗଳାଷ୍ଟକ ପାଠ କରିଥିଲେ। ସଭା ପ୍ରାରମ୍ଭରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣ ହୋଇଥିବା ବେଳେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଶେଷରେ ଶେଖ ସୁଲତାନ ଅଲ୍ଲୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମହୋତ୍ସବର କମିଟିର ସମସ୍ତ ସଦସ୍ୟ ଓ ସଦସ୍ୟା ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଯେଉଁମାନଙ୍କର ପରଫର୍ମାନ୍ସ ସରିଗଲା, ସାର୍ଟିଫିକେଟ୍ ନେଇଯିବେ ଅଫିସରୁ।
ରେମୁଣା ମହୋତ୍ସବ ନିବେଦନ କରୁଛି ଶତକୋଟି ପ୍ରଣାମ। ରେମୁଣାର ରମଣୀୟତାକୁ ବହୁ ଗୁଣରେ ପରିବର୍ଦ୍ଧିତ କରିବା ସହ ସୁଶୋଭିତ କରୁଥିବା ରେମୁଣା ମହୋତ୍ସବର ଆଜି ଉଦ୍ଘାଟନୀ ପର୍ବରେ ଆୟୋଜିତ ସାଂସ୍କୃତିକ ସଭାରେ ପୌରୋହିତ୍ୟ କରିବା ପାଇଁ ମୁଁ ଏମିତି ଜଣେ ଏ ମାଟିର ପୁଅକୁ ନିବେଦନ କରିବି ମଞ୍ଚରେ ସଦୟ ପଦାର୍ପଣ କରିବା ପାଇଁ। ସେ ହେଉଛନ୍ତି ଆମ ସଭିଙ୍କର ପ୍ରିୟ ନନା ପ୍ରଦୀପ୍ତ ନନା। ସେଇ କ୍ଷୀରଚୋରା ଗୋପୀନାଥ, ତାଙ୍କୁ ଆମେ ପ୍ରଦାନ କରିଛୁ। ଅତିଥିମାନଙ୍କୁ ଏଇ ଦୃଷ୍ଟିରୁ ମନେ ରହିବେ।
ବନ୍ଦେ ଉତ୍କଳ ଜନନୀ। ଚାରୁ ହାସମୟୀ, ଚାରୁ ଭାସମୟୀ,
ଜନନୀ ଜନନୀ ଜନନୀ।
ପୂତପୟୋଧି ବିଧୌତ ଶରୀରା।
ପାଳତମାଳ ସୁଶୋଭିତ ତୀରା।
ଶୁଭ୍ରତଟିନୀ କୁଳ ଶିଖର ସମୀର, ଜନନୀ ଜନନୀ ଜନନୀ।
ହରି।
ସର୍ବାଳଙ୍କାର ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ଶାନ୍ତି, ॐ ଶାନ୍ତି, ॐ।
ଜନସାଧାରଣ, ପିଲାମାନେ, ମା, ମାଉସୀ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ପ୍ରିଣ୍ଟ ମିଡ଼ିଆର ଭାଇମାନେ, ଏଠି ଯେତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୁଲିସ ବନ୍ଧୁମାନେ ଏବଂ ସମସ୍ତ କର୍ମକର୍ତ୍ତା ମହୋତ୍ସବର ଏବଂ ସଭ୍ୟମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏବଂ ଆମ ପାଖରେ ଆହୁରି ଆଗାମୀ 8ଟା ଦିନ ରହିଛି, ଏହାକୁ ଶାନ୍ତି ଶୃଙ୍ଖଳା ଭାବରେ ଚଳେଇ ନେବା ପାଇଁ ସମସ୍ତେ ତତ୍ପରନାସ୍ତି ଉଦ୍ୟମ କରିବେ, କାହିଁକିନା ରେମୁଣା ମହୋତ୍ସବ କେବଳ ଆକୁ ପାଳନ କରିବା ପାଇଁ ନୁହଁ, ଏହାର ଶୃଙ୍ଖଳା, ଶାନ୍ତି ଏବଂ ସାଙ୍ଗଠନିକ ଦକ୍ଷତା ଉପରେ ରେମୁଣା ମାଟିର ସ୍ୱାଭିମାନ, ଗୌରବ ଇଏ ନିର୍ଭର କରୁଛି। ମୁଁ ଆଶା କରିବି ସମସ୍ତ ବନ୍ଧୁମାନେ ଏ ସାଙ୍ଗରେ ଯୋଗ ଦେବେ। ଯାହା ହଉ, ମୁଁ ଏଇଟା ବିଚାର କରୁଛି ଯେ ଆମ ଗହଣରେ ଯେଉଁମାନେ ଆଜିକି 17 ବର୍ଷ ତଳୁ ଇଏକୁ ସଫଳ କରିବା ପାଇଁ ଯେଉଁମାନଙ୍କର ଉଦ୍ୟମ ଥିଲା, ସେମାନଙ୍କ ଭିତରେ ଆମମାନଙ୍କ ଭିତରେ କେତେଜଣ ଚାଲିଯାଇଛନ୍ତି। ସେମାନଙ୍କ ଉଦ୍ଦେଶ୍ୟରେ ମୁଁ ସମସ୍ତଙ୍କୁ ନିବେଦନ କରିବି।
ଅନୁରୋଧ ରଖିବି ସମସ୍ତ ରେମୁଣାବାସୀଙ୍କୁ, ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ତେଣୁ ଏ ମହୋତ୍ସବ ଆଗାମୀ ଦିନରେ ଆହୁରି ଅଧିକ ସରସ ସୁନ୍ଦର ହେଉ, ସମସ୍ତଙ୍କର ଏମିତି ସହଯୋଗର ହାତ ବଢ଼େଇଥାନ୍ତୁ, ସେଥିପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା ମଧ୍ୟ ଜଣାଉଛି। ଆଜି ଏହି ମହୋତ୍ସବକୁ ଆହୁରି ଆଲୋକମୟ କରାଯାଉ, ରେମୁଣାବାସୀଙ୍କର ସମସ୍ତଙ୍କର ଏଇଭଳିଆ ସହଯୋଗ ଥାଉ, ଏତିକି କହି ମୋର ବକ୍ତବ୍ୟ।
ଆଜି ଭଳି ଶୁଭ ପବିତ୍ର ସନ୍ଧ୍ୟାରେ ଆମ ମାଟିର ଉତ୍ସବ, ଏଇ ଆମ ରେମୁଣା ମହୋତ୍ସବ 2025 ଉଦ୍ଘାଟିତ ହୋଇଯାଇଛି। ପ୍ରଭୁ ଶ୍ରୀ ଶ୍ରୀ କ୍ଷୀରଚୋରା ଗୋପୀନାଥ ତଥା ମା ତାରିଣୀଙ୍କର ଅପାର କରୁଣା କ୍ରମେ ଆୟୋଜିତ ଉଦ୍ଘାଟନୀ ସଭାରେ ଆମର ଅଧ୍ୟକ୍ଷ ତଥା ଆମର ପ୍ରିୟ ନନା ଶ୍ରୀଯୁକ୍ତ ପ୍ରଦୀପ୍ତ ପଣ୍ଡା ମହୋଦୟ, ବରେଣ୍ୟ ମହାମାନ୍ୟ ଉଦ୍ଘାଟକ ଆଜିର ମୁଖ୍ୟ ଅତିଥି ମହୋଦୟ, ମାନନୀୟ ମୁଖ୍ୟ ବକ୍ତା ମହୋଦୟ, ବରେଣ୍ୟ ଅତିଥି ମହୋଦୟ ତଥା ମହୋତ୍ସବ କମିଟିର ସଭାପତି ଶ୍ରୀଯୁକ୍ତ ବିଶ୍ୱମ୍ବର ପଟ୍ଟନାୟକ ଆଦି ସମସ୍ତ ଦେବୋପମ ଅତିଥିମାନଙ୍କୁ ସର୍ବପ୍ରଥମେ ମୋର ପ୍ରଣାମ।
ରେମୁଣା ମହୋତ୍ସବ କମିଟି 17ତମ 16 ବର୍ଷ ପୂରଣ କରିଛି ଏବଂ ଅବିରତ ଭାବରେ ଏ ମହୋତ୍ସବର ଆୟୋଜନ କରୁଛି। ସମ୍ପାଦକଙ୍କ ବିବରଣୀରୁ ଜାଣିଲି 300 ଦୋକାନ ଆସିଛି ଏବଂ ପ୍ରାୟ 50,000 ଲୋକ ପ୍ରତିଦିନ ଏ ମହୋତ୍ସବରେ ଯୋଗ ଦେବେ, ଯାହାକି ବହୁତ ଆନନ୍ଦର ବିଷୟ। କିନ୍ତୁ ଗୋଟେ ଶବ୍ଦ ଟିକେ ମୋତେ ବିବ୍ରତ କଲା। ସେ ପଢ଼ୁ ପଢ଼ୁ ପଢ଼ିଲେ, ଏଠି ଆପଣ ଦେଖିବେ, ଆସିଲା ବେଳେ ଦେଖୁଥିଲୁ ଖାଇବା ଦୋକାନ ଅଛି, ଘରକରଣା ଜିନିଷ ଅଛି ଏବଂ ପ୍ରାୟ ସମସ୍ତଙ୍କ ପାଇଁ ଉତ୍ସବ କରିବା ପାଇଁ ସବୁ ବ୍ୟବସ୍ଥା ଅଛି। ସେପଟେ ଦୋଳି ତିଆରି ଚାଲିଛି। କାଲିଠୁ ଯେଉଁ ରିପୋର୍ଟ ଲେଖିବେ ସେଥିରେ କେବଳ ମଧୁର ହିଁ ମଧୁର ଲେଖିବେ, ଆଉ ତିକ୍ତ ମଧୁର ଲେଖିବେ। ଏତିକି ଅନୁରୋଧ ରକ୍ଷା କରିବେ ବୋଲି ଆଶା କରୁଛି। ଦ୍ୱିତୀୟ କଥା ହେଲା ଉତ୍ସବ, ଉତ୍ସବ ଶବ୍ଦରୁ ମହୋତ୍ସବ, ମହୋତ୍ସବ ସାମୂହିକ ସମସ୍ତଙ୍କ ପାଇଁ ଉତ୍ସବ। ଆଉ ରେମୁଣାର ଆରାଧ୍ୟ ଦେବ ଗୋପୀନାଥଙ୍କ ଆଶୀର୍ବାଦରୁ ଯେଉଁ ଆପଣମାନେ 16 ବର୍ଷ ଧରି କରୁଛନ୍ତି, ମୁଁ ଭାବୁଛି ସେ ଆଶୀର୍ବାଦ ଅଛି, ଆଗକୁ ରହିବ। ଏ 16 ବର୍ଷ କ'ଣ, ଏଇଟା 160 ବର୍ଷ ଯିବ ବୋଲି ମୁଁ ଆଶା କରୁଛି। ଅନ୍ତତଃ 160 ବର୍ଷ ଯାଏ 4-5 ପିଢ଼ି ଧରି ଏ ଉତ୍ସବ ଚାଲିବ, ଏଇଟା ମୋର ହୃଦୟର କଥା।